ସକାଳେ ଏମିତି ବସିଥିଲି, ସ୍ୱାମୀଙ୍କର କମ୍ପ୍ଲେନ ଆସିଲା, କ୍ୟାଣ୍ଟିନରେ ଆଜି ଗୋଟେ ଆଳୁ ତରକାରୀ ହେଇଥିଲା ଯେ ଏତେ ଖରାପ ଲାଗୁଥିଲା ଯେ ନ ଖାଇକି ଫୋପାଡ଼ିକି ଆସିଲି ଖାଲି ପେଟରେ। ଆଉ ମୁଁ କଣ ମୋ ସ୍ୱାମୀଙ୍କ ଦୁଃଖ ଦେଖିପାରିବି କି? ତା ପରଦିନ ମୁଁ ବନେଇଦେଲି ଦହିବରାରେ ଯୋଉ ଷ୍ଟାଇଲ ଆଳୁଦମ ହୁଏ, ସେଇ ଟାଇପର ଆଳୁଦମ। ଆଉ ଖାଇଲା ପରେ ମୋର ତ ତାରିଫର କମି ନଥିଲା। ଆଉ ଆଳୁଦମ ଟେଷ୍ଟି ହବାର ରିଜନ ହଉଛି ପିଆଜ। ହଁ ଆଜ୍ଞା, ଯିଏ ରୋଷେଇ କରୁଛନ୍ତି ସେମାନେ ଜାଣିଥିବେ, ତରକାରୀର ଟେଷ୍ଟଟା ପିଆଜ କାଟିବା ଟେକ୍ନିକ ଉପରେ କୋଉଠି ନା କୋଉଠି ନିର୍ଭର କରେ। ଆଣ୍ଡ ଅଥେଣ୍ଟିକ ଆଳୁଦମରେ ପୁରା ଚୁନ ଚୁନ ମେଞ୍ଚେ ଖଣ୍ଡେ କଟା ପିଆଜ ଦରକାର। ଆଉ ୟାକୁ କାଟିଲା ବେଳକୁ ଏଇନେ ଯୁଗେ ଲାଗିଯିବ ଆଉ ଆଖିରୁ ଲୁହ ବାହାରିକି ତ ଅବସ୍ଥା ରହିବନି। ହେଲେ ଏଇ ଭେଜିଟେବଲ ଚପରଟା ମୋ କାମକୁ ପୁରା ଇଜି କରିଦେଇଛି। ପିଆଜକୁ ମୁଁ ବଡ ବଡ ସାଇଜରେ କାଟିକି ଚପରେ ଦେଇଦେବି, ବାସ୍ ମୋ କାମ ଶେଷ। ଏଥିରେ ଯୋଉ ଧାରୁଆ ବ୍ଲେଡ୍ସ ଅଛି, ସେ ହିଁ ମୋର ସବୁ କାମ କରିଦବ। ଚପରେ ବ୍ଲେଡକୁ ଆଟାଚ କରି ପିଆଜ ପକେଇକି ତାକୁ କଭର କଲା ପରେ ସାଇଡରେ ଗୋଟେ ଇଲାଷ୍ଟିକ ଭଳିଆ ରସି ଲାଗିଥାଏ, ଯୋଉଟାକୁ ଭିଡିଲେ ବ୍ଲେଡ ଘୁରିବ ଆର ପିଆଜ ଆପେ ଆପେ କଟିଯିବ। ଆପଣଙ୍କୁ ଯୋଉ ସାଇଜର ପିଆଜ ଦରକାର, ଦେଖି ତାକୁ ସେତେ ଥର ଭିଡିବେ। ମୁଁ ବାସ୍ 8-10 ଥର ଭିଡିଦେଲି ଆଉ ମୋ ପିଆଜ ପୁରା ଚୁନ ଚୁନ ହେଇଗଲା। 15 ମିନିଟର କାମ ହେଇଗଲା ମାତ୍ର 15 ସେକେଣ୍ଡରେ। ଖାଲି ପିଆଜ ନୁହଁ, ଏଥିରେ ଆପଣ ଯେକୌଣସି ପରିବାକୁ ବି ଚପ୍ କରିପାରିବେ। ସୋ ଏଇ ୟୁଜଫୁଲ ଜିନିଷଟା ତ କିଚେନରେ ରହିବା ନିହାତି ଦରକାର। ତ ୟାକୁ ଅର୍ଡର କରିବା ପାଇଁ ସ୍କ୍ରିନରେ ଥିବା ଷ୍ଟିକରକୁ କ୍ଲିକ୍ କରନ୍ତୁ ଆଉ ନିଜ ପାଇଁ ଗୋଟେ ଅର୍ଡର କରନ୍ତୁ।